ଆତଙ୍କୀ ହାମଲା ହେଲା, ଜୀବନ ମଧ୍ୟ ଗଲା। ସମଗ୍ର ଭାରତରେ ବର୍ତ୍ତମାନ ଖେଳିଛି ଶୋକର ଛାୟା। ବର୍ତ୍ତମାନ ପ୍ରତି ଭାରତବାସୀଙ୍କ ମୁହଁରେ କେବଳ ଗୋଟିଏ ନାରା, ସର୍ଜିକାଲ ଷ୍ଟ୍ରାଇକ୍ 3। ଆମକୁ ଦରକାର ସର୍ଜିକାଲ ଷ୍ଟ୍ରାଇକ୍ 3। ଏବେ ରକ୍ତର ଜବାବ ରକ୍ତରେ ଦେବୁ। ଆମେ ବି କାନ୍ଦିଛୁ, ତୁମେ ବି କାନ୍ଦିବ। ବର୍ତ୍ତମାନ ହେବ ରକ୍ତର ଖେଳ। କିଛି ଏ ପ୍ରକାରର ଶବ୍ଦ ଶୁଭୁଛି ପ୍ରତ୍ୟେକ ଭାରତୀୟଙ୍କ ମୁହଁରେ। ଗତକାଲି ଭାରତରେ ଯେଉଁ ଅଭାବନୀୟ କାଣ୍ଡ ଘଟିଯାଇଛି, ତାର ଯେତେ ବି ବ୍ୟାଖ୍ୟା କଲେ ହୁଏତ କମ୍ ହେବ। ଏବେ ସମଗ୍ର ଭାରତବାସୀ ଚାହୁଁଛନ୍ତି ବଦଲା। ବଦଲା ନେବେ ସର୍ଜିକାଲ ଷ୍ଟ୍ରାଇକ୍ 3 କରିକି। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଆତଙ୍କବାଦୀଙ୍କ ଆଗରେ ନଇବନି ଭାରତ। ଆକ୍ରମଣକାରୀଙ୍କୁ କୌଣସି ପରିସ୍ଥିତିରେ ବି ଛଡ଼ାଯିବ ନାହିଁ। ସବୁ ପରିସ୍ଥିତିକୁ ସାମ୍ନା କରିବ, ଆତଙ୍କବାଦୀଙ୍କ ଆଗରେ ହାର ମାନିବ ନାହିଁ ଭାରତ। ତେବେ ଏହି ସବୁ କଥା ଶୁଣି ଏହାରି ଭିତରେ ଯାହା ଜଣାପଡ଼ୁଛି କି ଖୁବ୍ ଶୀଘ୍ର ସର୍ଜିକାଲ ଷ୍ଟ୍ରାଇକ୍ 3 କରିବାକୁ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ତେବେ ଏହାରି ଭିତରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଶ୍ରୀନଗରରେ ମୃତକଙ୍କୁ ପୁଷ୍ପମାଲ୍ୟ ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏହାସହ ମେଡିକାଲରେ ଆହତଙ୍କୁ ଭେଟିଛନ୍ତି ଅମିତ ଶାହା। ତେବେ ଏଥିସହ ଜାମ୍ମୁ ପହଲଗାମ ଆତଙ୍କୀ ଆକ୍ରମଣରେ ବର୍ତ୍ତମାନର ଅପଡେଟ୍ ଯଦି ଦେଖିବା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 28 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହାପରେ ଆକ୍ସନ ମୋଡରେ ଆସିଯାଇଛନ୍ତି କେନ୍ଦ୍ର ସରକାର। 2 ଦିନିଆ ସାଉଦି ଆରବ ଗସ୍ତରେ ଅଧାରୁ ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଫେରିବା ପରେ ତୁରନ୍ତ ବିମାନ ବନ୍ଦରରେ ବୈଠକ କରିଛନ୍ତି ମୋଦି। ସେପଟେ ଜମ୍ମୁ ପହଲଗାମର ଆତଙ୍କୀ ହାମଲା ପରେ ସୀମାରେ ରହିଛି ହାଇ ଆଲର୍ଟ। ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ଚାଲିଥିବା ବେଳେ ସେନାରେ ଯବାନମାନେ ପଇଁତରା ମାରୁଛନ୍ତି। ଆତଙ୍କୀକୁ ଖୋଜି ସଫା କରିବାକୁ ସନ୍ଦିଗ୍ଧ ଅଞ୍ଚଳରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ତେବେ ଏହି 28 ଲୋକଙ୍କ ମୃତ୍ୟୁ ଭିତରେ ଓଡ଼ିଶାରୁ ମୃତ୍ୟୁବରଣ କରିଥିବା ପ୍ରଶାନ୍ତ ଶତପଥୀଙ୍କର ପାର୍ଥିବ ଶରୀର ଆଜି ଓଡ଼ିଶା ପହଞ୍ଚୁଛି। ଆଜି ଅପରାହ୍ନ 2ଟା 35ରେ ଶ୍ରୀନଗରରୁ ବାହାରି ମୃତଦେହ ବାହାରି ସାରିଥିବାର ଯାହା ସୂଚନା ମିଳୁଛି। ଏହାପରେ ରାତି 12ଟାରେ ଭୁବନେଶ୍ୱରରେ ଆସି ପହଞ୍ଚିବ ପ୍ରଶାନ୍ତ ଶତପଥୀଙ୍କ ମୃତଦେହ। ଭୁବନେଶ୍ୱରରୁ ବାଲେଶ୍ୱର ନିଆଯିବ ଏବଂ ରେମୁଣା ସରଗାଁରେ କରାଯିବ ପ୍ରଶାନ୍ତଙ୍କର ଅନ୍ତିମ ସଂସ୍କାର।